ଚିକେନକୁ ଯଦି ସେଇ ସେମ୍ ଷ୍ଟାଇଲରେ ବନେଇ ବନେଇ ବୋର୍ ହେଇଗଲେଣି, ତାହେଲେ ଏଇ ଚିକେନ କୋରମାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚିକେନ କୋରମା ପାଇଁ ଚିକେନ ନେଇଛି ଆଉ ତାପରେ ଏସବୁ ମସଲା ନେଇଛି। ଆଉ ଗୋଟା ଗରମ ମସଲାକୁ ଛାଡ଼ିକି ଆଉ ବାକି ମସଲାରେ ଲେମ୍ବୁ ଜୁସ୍କୁ ଦେଇକି ଅଳ୍ପ କିଛି ପାଣିକୁ ଦେଇକି ଗ୍ରାଇଣ୍ଡ କରିନେବା। ତାପରେ ପାଉଡର ମସଲା ନେଇଛି, ଜିରା ପାଉଡର, ଧନିଆ powder, Kashmir red chilli powder, red chilli powder ଆଉ ଚିକେନ ମସଲା ଆଉ କିଛି କସ୍ତୁରୀ ମେଥିକୁ ନେଇଛି। ଏସବୁ ଗୁଡ଼ିକ ଚିକେନରେ ମ୍ୟାରିନେଟ୍ କରିନେବା। ତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି ଆଉ ଫ୍ରେଶ୍ ଦହିକୁ ମଧ୍ୟ କିଛି ଦେଇଦେଲି, ଗୋଟା ଗରମ ମସଲା, ତାପରେ ଫ୍ରାଏ କରି ରଖିଥିବା କିଛି ପିଆଜ ଆଉ ତାପରେ 2ରୁ 3ଟା ଚାମଚ ପାଖାପାଖି ସୋରିଷ ତେଲକୁ ଦେଇଦେଲି ଆଉ ଭଲ ଭାବେ ତାକୁ ମ୍ୟାରିନେଟ୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ମସଲା ପେଷ୍ଟକୁ ମଧ୍ୟ ଦେଇକି ମ୍ୟାରିନେଟ୍ କରିପାରିବେ। ଯେହେତୁ ମୋର ଜାଗା ହେଉନଥିଲା, ତ ମୁଁ କଡ଼େଇକୁ ଦେଲା ପରେ ତାପରେ ମସଲା ପେଷ୍ଟକୁ ଦେଇଦେଇଥିଲି, କିଛି ଫ୍ରାଏ କରି ରଖିଥିବା ପିଆଜକୁ ଦେଇକି ଘୋଡ଼ଣୀ ଦେଇଦେଇଥିଲି। ଯେତେବେଳେ 50% ବଏଲ୍ ହେଇଗଲା ଚିକେନ୍, ତାପରେ କଞ୍ଚା ଲଙ୍କା ଆଉ ବଟରକୁ ଦେଇଦେଇଥିଲି ଆଉ ଲାଷ୍ଟକୁ ଦେଇଦେଲି ଅଳ୍ପ ଟିକେ ଚିନି ଆଉ ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା।